ନଜର ପକାଇବା ଆଜିର ଇତିହାସ ଉପରେ। 531 ବର୍ଷ ପୂର୍ବେ ଇଟାଲୀ ନାବିକ ଖ୍ରୀଷ୍ଟୋଫର କଲମ୍ବସ୍ ସମୁଦ୍ର ପଥରେ ଭାରତ ଅନ୍ୱେଷଣରେ ବାହାରିଥିଲେ। କଲମ୍ବସ୍ଙ୍କ ସହ ଅନ୍ୟ 90 ଜଣ ସହଯୋଗୀ ତିନୋଟି ଜଳଜାହାଜରେ ସୁଦୂର ଇଟାଲୀରୁ ଏହି ଯାତ୍ରା ଆରମ୍ଭ କରିଥିଲେ। ସେ ଦିନଟି ଥିଲା 1492 ଅଗଷ୍ଟ 3 ତାରିଖ। 1977 ମସିହାରେ ବହୁଳ ଭାବେ ବ୍ୟକ୍ତିଗତ ବ୍ୟବହାର ପାଇଁ TRS-80 computer ଘୋଷଣା କରିଥିଲା ଟେଣ୍ଡି କର୍ପୋରେସନ। ମହାରାଷ୍ଟ୍ରର ଡକ୍ଟର ମୁରଲୀଧର ଦେବୀଦାସ ଆମଟେଙ୍କୁ ଶ୍ରଦ୍ଧାରେ ଲୋକେ ସମ୍ବୋଧନ କରିଥାନ୍ତି ବାବା ଆମଟେ। ଦେଶର ପ୍ରମୁଖ ସମ୍ମାନିତ ସମାଜସେବୀଙ୍କ ମଧ୍ୟରୁ ବାବା ଆମଟେ ଅନ୍ୟତମ। ସମାଜରୁ ପରିତ୍ୟକ୍ତ ଲୋକ ଓ କୁଷ୍ଠରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ ବାବା ଆମଟେ। ତାଙ୍କର ଏହି ଜନସେବା କାର୍ଯ୍ୟ ପାଇଁ 1985 ମସିହା ଆଜିର ଦିନରେ ବାବାଙ୍କୁ ପ୍ରଦାନ କରାଯାଇଥିଲା ସମ୍ମାନଜନକ ରମଣ ମେଗାସେସ୍ ପୁରସ୍କାର।